ସଂକ୍ଷିପ୍ତ ଟିପ୍ପଣୀ ବା ସଂକ୍ଷେପରେ ଲେଖିବା। ମାଂସାଶୀ ପ୍ରାଣୀ। ଯେଉଁ ପ୍ରାଣୀ କେବଳ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚିଥାଏ, ସେହି ପ୍ରାଣୀକୁ ମାଂସାଶୀ ପ୍ରାଣୀ କୁହାଯାଏ। ଏମାନଙ୍କର ନଖ ଓ ଦାନ୍ତ ମୁନିଆ ଥାଏ। ସାଧାରଣତଃ ଏମାନେ ହିଂସ୍ର ଅଟନ୍ତି। ବାଘ, ସିଂହ, ବିଲୁଆ, ଚିଲ, ଛଞ୍ଚାଣ ଆଦି ମାଂସାଶୀ ପ୍ରାଣୀ ଅଟନ୍ତି। ତୃଣଭୋଜୀ ପ୍ରାଣୀ। ଯେଉଁ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚିଥାଏ, ସେହି ପ୍ରାଣୀକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତୃଣଭୋଜୀ ପ୍ରାଣୀମାନଙ୍କୁ ଶାକାହାରୀ ପ୍ରାଣୀ ମଧ୍ୟ କୁହାଯାଏ। ଗାଈ, ଛେଳି, ମେଣ୍ଢା, ଠେକୁଆ ଆଦି ତୃଣଭୋଜୀ ବା ଶାକାହାରୀ ପ୍ରାଣୀ ଅଟନ୍ତି। ସର୍ବାହାରୀ ଅଥବା ସର୍ବଭୁକ୍ ଅଥବା ସର୍ବଗ୍ରାସୀ। ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦଜାତ ଖାଦ୍ୟ ଓ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚେ, ସେହି ପ୍ରାଣୀକୁ ସର୍ବାହାରୀ ପ୍ରାଣୀ କୁହାଯାଏ। ମଣିଷ, କାଉ, କୁକୁର, କୁକୁଡ଼ା ଆଦି ସର୍ବଗ୍ରାସୀ ପ୍ରାଣୀ ଅଟନ୍ତି। ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ପ୍ରାଣୀ ନିଜ ସନ୍ତାନକୁ ସ୍ତନପାନ କରାଇଥାଏ, ସେହି ପ୍ରାଣୀକୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ଏମାନେ ସାଧାରଣତଃ ପିଲା ଜନ୍ମ କରିଥାନ୍ତି। ମଣିଷ, ଗାଈ, ଛେଳି, ମେଣ୍ଢା ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ପତଙ୍ଗ। ପତଙ୍ଗମାନଙ୍କ ଶରୀର ମୁଣ୍ଡ, ଛାତି, ପେଟ ଆଦି ତିନି ଭାଗରେ ବିଭକ୍ତ। କେତେକ ପତଙ୍ଗ ଡେଣା ସାହାଯ୍ୟରେ ଉଡ଼ିପାରନ୍ତି। ଡେଣା ନଥିବା ପତଙ୍ଗମାନେ ଭୂମିରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ପ୍ରଜାପତି, ମହୁମାଛି ଓ ଛାରପୋକ ଆଦି ପତଙ୍ଗ ଅଟନ୍ତି। ଲତା ଜାତୀୟ ଉଦ୍ଭିଦ। ଯେଉଁ ଉଦ୍ଭିଦ ଭୂମି ଉପରେ ସିଧା ଭାବରେ ବଢ଼ିପାରେ ନାହିଁ, ସେହି ଉଦ୍ଭିଦକୁ ଲତା ଜାତୀୟ ଉଦ୍ଭିଦ କୁହାଯାଏ। ଏମାନେ ବଢ଼ିବା ନିମନ୍ତେ ଅନ୍ୟର ଆଶ୍ରୟ ନେଇଥାନ୍ତି। କେତେକ ଲତାର ଆକର୍ଷି ଥାଏ। କୁନ୍ଦୁରି, କଲରା, ପୋଇ, ପାନ, ବୋଇତାଳୁ ଆଦି ଲତା ଜାତୀୟ ଉଦ୍ଭିଦ ଅଟନ୍ତି। ଲତାମାନଙ୍କର କାଣ୍ଡ ଦୁର୍ବଳ ଅଟେ।